ଗଜପତି ମୋହନାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ମିନି ବସ୍। ଦୁର୍ଘଟଣାରେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଅଛନ୍ତି। ଅଡ଼ବା ଥାନା କୁଡ଼ୁକିମା ଗାଁ ନିକଟ ଘାଟିରେ ଘଟିଛି ଏହି ଦୁର୍ଘଟଣା। ଲଦିଗୁଡ଼ାରୁ ଅଡ଼ବା ଯାଉଥିଲା ବସ୍। ସମସ୍ତ ଆହତଙ୍କୁ ବିରିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଯେଉଁ ଯାତ୍ରୀମାନେ ବସ୍ରେ ରହିଥିଲେ, ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିରିକୋଟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ବାଦଲ କୁମାର ବେହେରା ମୋହନା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ବାଦଲ, କ'ଣ ସୂଚନା ରହୁଛି? କିଭଳି ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା? କେତେ ଜଣ ଆହତ ହୋଇଛନ୍ତି? କ'ଣ ପୁରା ସୂଚନା ରହୁଛି?
ହଁ ସତ୍ୟ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଡବା ଥାନା ଲଦିଗୁଡ଼ା ଗାଁ ନିକଟ କୁଡ଼ିକିମା ଗାଁ ନିକଟ ଘାଟିରେ, ଯେଉଁଠିକି ଏକ ମିନି ବସ୍ ଓଲଟି ପ୍ରାୟ 30 40 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେଥିରେ 10 ଜଣ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଗୁରୁତର ଥିବା ଯାହା ଜଣାପଡୁଛି। ଗାଡ଼ିଟି ଲଦିଗୁଡ଼ାରୁ ଅଡବା ଯାଉଥିବା ବେଳେ କୁଡ଼ିକିମା ଗାଁ ନିକଟ ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଛି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ବିରିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଅଡବା ବର୍ତ୍ତମାନ ଖବର ପାଇ ଅଡବା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ଦେଖିବାକୁ ମିଳୁଛି, ଗାଡ଼ିଟି ତାର ଆବଶ୍ୟକତା ଠାରୁ ଅଧିକ ଯାତ୍ରୀଙ୍କୁ ନେଇଯାଉଥିଲା, ଯାହାରି ଫଳରେ ଏଇଭଳି ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି ସତୀ।
ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି? କେତେ ଯାତ୍ରୀ ଥିଲେ ବାଦଲ?
ନିଶ୍ଚିତ ଭାବରେ ଯାହା ଜଣାପଡୁଛି 40ରୁ, ଯାହା ସୂଚନା ଅଛି ଆମ ପାଖରେ, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗାଡ଼ିରେ ଯାତ୍ରା କରୁଥିଲେ। ସମସ୍ତ ଯାତ୍ରୀ ଅଳ୍ପ ବହୁତ ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ କିଛି ବୃଦ୍ଧାବୃଦ୍ଧି ଥିବା ଏବଂ 8ରୁ 10 ଜଣ ଛୋଟ ଶିଶୁ ମଧ୍ୟ ଥିବା ଯାହା ଜଣାପଡୁଛି ସତୀ।
ବେଶୀ ଗୁରୁତର କିଏ ରହିଛନ୍ତି କି ବାଦଲ?
ନିଶ୍ଚିତ ଭାବରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଅଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଛନ୍ତି ସ୍ଥାନୀୟ ଲୋକେ। ଆମ୍ବୁଲାନ୍ସ ପହଞ୍ଚିଲା ପରେ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ଏବଂ ମୋହନ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି ସତୀ।
ବହୁତ ବହୁତ ଧନ୍ୟବାଦ ବାଦଲ ସମସ୍ତ ସୂଚନା ପାଇଁ।